ଝାରପଡ଼ା ଦୁର୍ଗା ପୂଜା ସମିତି ତାର ପାରମ୍ପରିକ ବାଜା ସହ ଆପଣମାନେ ଆଜି ଦେଖିବେ ଝାରପଡ଼ା ଦୁର୍ଗା ପୂଜା ସମିତି କେଉଁ ଭଳିଆ ପାରମ୍ପରିକ ବାଜା ନେଇକି ଆସିଛି।
କ୍ରାଉଡ଼ ଦେଖିକି ଜାଣିପାରୁଥିବେ, ଡିଜେ ବି ଦରକାର ନାହିଁ। ମାଆଙ୍କୁ ଭସାଣି ପାଇଁ ଲୋକଙ୍କର କେତେ ଉତ୍କଣ୍ଠା ଅଛି, ଆପଣ ଏ କ୍ରାଉଡ଼ରୁ ହିଁ ବିଶ୍ୱାସ କରିପାରୁଥିବେ, ବିଲିଭ୍ କରିପାରୁଥିବେ। ଆମେ ପ୍ରାୟତଃ ଆଜକୁ 10-15 ବର୍ଷ ହେଲେ ଆମେ ଆସୁଛୁ, କିନ୍ତୁ ଡିଜେ ନାହିଁ, ସେଥିରେ ମନରେ ଦୁଃଖ ନାହିଁ। କିନ୍ତୁ ଯେତିକି ବି ଆୟୋଜନ ହେଇଛି ବହୁତ ଖୁସି ଲାଗୁଛି ଆଉ ଲୋକଙ୍କର ବହୁତ ଉତ୍ସାହ ବି ରହିଛି।
ଏଇଟା ତ ବହୁତ ଦୁଃଖର ବିଷୟ କି ମା ମେଲାଣି ନେଇଯାଉଛନ୍ତି। ପୁଣି ଆସନ୍ତା ବର୍ଷକୁ ମା ପୁଣି ଧରାପୃଷ୍ଠରେ ଆସି ଅବତରଣ କରିବେ ଆଉ ଆମକୁ ଯେମିତି ବି ଆଶୀର୍ବାଦ ଦେଉଛନ୍ତି ସେମିତି ବି ଦେବେ। ଯେହେତୁ ସେ ମାଙ୍କ ବିଷୟରେ କ'ଣ ବା କହିପାରିବ, ମାର ତ ତୁଳନା ନାହିଁ। ମା ତ ଜଗତକୁ ପାଳନ କରୁଛନ୍ତି। ଯେହେତୁ ଆମେ ତାଙ୍କର ଛୁଆ, ତ ମାଙ୍କ ବିଷୟରେ ଏତିକି କହିବି କି ମା ଯେଉଁଠି ବି ଥାଆନ୍ତୁ, ସବୁବେଳେ ସବୁ ଭକ୍ତମାନଙ୍କୁ ତାଙ୍କର ଆଶୀର୍ବାଦ ସବୁବେଳେ ଦେଇଥାନ୍ତୁ।
ଗତକାଲି ଥିଲା ବିଜୟା ଦଶମୀ ଏବଂ ଆଜି ମେଲାଣି ନେଉଛନ୍ତି ମା ଧରାପୃଷ୍ଠରେ। ଯେତେବେଳେ ମା ଦୁର୍ଗା ଅବତରଣ କରିଥିଲେ 10 ଦିନ ପରେ ଆଜି ମେଲାଣି ନେଉଛନ୍ତି ମା। ଆପଣ ଦେଖୁଛନ୍ତି ଭୁବନେଶ୍ୱର ଜନପଥର ଏଇ ଦୃଶ୍ୟ କି କେତେ ପରିମାଣର ଲୋକ ଆଜି ଏକାଠି ହେଇଛନ୍ତି ମାଙ୍କୁ ବିଦାୟ ଦେବା ପାଇଁ। ସମସ୍ତଙ୍କ ଭିତରେ ଗୋଟିଏ ଭାବବିହ୍ୱଳ ପରିସ୍ଥିତି ସୃଷ୍ଟି ହେଇଛି, କାହିଁକିନା ବର୍ତ୍ତମାନ ଆପଣ ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ ମାଙ୍କ ମେଢ଼ ଯେତେବେଳେ ଏଇ ରାସ୍ତା ଦେଇ ଯାଉଛି ଏବଂ ଶହୀଦନଗର ପୂଜା କମିଟି ପକ୍ଷରୁ ଯେତେବେଳେ ଭସାଣି କମିଟି ଗଠନ କରାଯାଇଥିଲା ଏବଂ ସବୁ ବର୍ଷ ଏଇ କମିଟି ପକ୍ଷରୁ ଯେଉଁ ସବୁ ମେଢ଼ ଗୁଡ଼ିକୁ ଏଇ ରାସ୍ତା ଦେଇ ଯାଆନ୍ତି ଏବଂ ଯିବା ପରେ ଏଇ ରାସ୍ତାରେ ଏଇଥର 25ଟି ମେଢ଼ ଏଇ ରାସ୍ତା ଦେଇ ଯାହା ଯିବା କଥା, ଯାହା ସୂଚନା ରହିଛି। ଆପଣ ଦେଖୁଛନ୍ତି ପ୍ରଥମେ ଭିଜୁଆଲ ଦେଖୁଛନ୍ତି, ପ୍ରଥମେ ମା ଦୁର୍ଗା ଯାଉଛନ୍ତି ଏବଂ ଏଇ ମେଢ଼ଟି ପୁରୁଣା ଷ୍ଟେସନ ବଜାର ରହିଥିବା ବେଳେ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି କି ମାଙ୍କର ଆଜି ଯେତେବେଳେ ମେଲାଣି ନେଉଛନ୍ତି ମା, ହଜାର ହଜାର ଭକ୍ତ ଯାହା ରହିଛନ୍ତି ରାଜଧାନୀ ଭୁବନେଶ୍ୱରରେ। ଭସାଣି ଉତ୍ସବ କହିଲେ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳେ ଏବଂ ଉତ୍ସାହର ପରିଚୟ ଏଇ ଆପଣ ଭିଜୁଆଲରେ ସିଧାସଳଖ ଭାବରେ ଦେଖିପାରୁଛନ୍ତି କି ଗୋଟିଏ ଏଇ ଦୃଶ୍ୟ ହିଁ ବୟାନ କରୁଛି କି ମା ଯେତେବେଳେ 10 ଦିନ ଧରାପୃଷ୍ଠକୁ ଆସିଥିଲେ, ଭକ୍ତମାନଙ୍କ ଗହଣକୁ ଆସିଥିଲେ, ପରବର୍ତ୍ତୀ ସମୟରେ ଏବେ ଯେତେବେଳେ ମେଲାଣି ନେଉଛନ୍ତି ସେତେବେଳେ ହଜାର ହଜାର ସଂଖ୍ୟାରେ ଭକ୍ତ ଆସିଛନ୍ତି ଆଜି ତାଙ୍କୁ ବିଦାୟ ଦେବା ପାଇଁ। ଆପଣ ସମ୍ପୂର୍ଣ୍ଣ ଭିଜୁଆଲ ଦେଖୁଛନ୍ତି, ଏଇ ଯେଉଁ ସମ୍ପୂର୍ଣ୍ଣ ରାସ୍ତାଟି ରହିଛି ଲୋକମାନେ ଆସିଛନ୍ତି ଏବଂ ଏଇ ଯେଉଁ ଜନସମୁଦ୍ର ଆପଣ ଦେଖୁଛନ୍ତି କେବଳ ମାଙ୍କ ପାଇଁ। ଆଜି ଯେହେତୁ ମା ଏତେ ଦିନ ପରେ ଧରାପୃଷ୍ଠରେ ରହିବା ପରେ ଆଜି ପୁଣି ଥରେ ଫେରି ଯାଉଛନ୍ତି ଏବଂ ପୁଣି ଥରେ ଆଉ ଗୋଟିଏ ବର୍ଷକୁ ଅପେକ୍ଷା ରହିବ। ଭକ୍ତମାନେ ପୁଣି ଥରେ ଗୋଟିଏ ବର୍ଷ ପରେ ଯେତେବେଳେ ମାଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ସୁଯୋଗ ପାଇବେ ସେତେବେଳେ କିଛି ଭକ୍ତ ରହିଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି ଆପଣ? ଟିକେ ବୁଲିଯିବେ, କୋଉଠୁ ଆସିଛନ୍ତି ଆପଣ?
ଲିଙ୍ଗିପୁର। ଲିଙ୍ଗିପୁର।
ପ୍ରତ୍ୟେକ ବର୍ଷ ଭସାଣି ଦେଖିବାକୁ ଆସନ୍ତି?
ଆଜ୍ଞା।
କ'ଣ କହିବେ, ମା ଯେତେବେଳେ ଆଜି ମେଲାଣି ନେଉଛନ୍ତି, 10 ଦିନ ରହିଥିଲେ ଧରାପୃଷ୍ଠରେ ଅବତରଣ କରିଥିଲେ ଏବଂ ଆଜି ଯେତେବେଳେ ମେଲାଣି ନେଉଛନ୍ତି, ଏଇଟା କେତେ ଭାବବିହ୍ୱଳ ପରିସ୍ଥିତି, କାହିଁକିନା ଆପଣ ଦେଖିବେ ପୁରା ଗୋଟିଏ ବର୍ଷ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ।
ଏଇଟା ତ ବହୁତ ଦୁଃଖର ବିଷୟ କି ମା ମେଲାଣି ନେଇଯାଉଛନ୍ତି। ପୁଣି ଆସନ୍ତା ବର୍ଷକୁ ମା ପୁଣି ଧରାପୃଷ୍ଠରେ ଆସି ଅବତରଣ କରିବେ ଆଉ ଆମକୁ ଯେମିତି ବି ଆଶୀର୍ବାଦ ଦେଉଛନ୍ତି ସେମିତି ବି ଦେବେ। ଯେହେତୁ ସେ ମାଙ୍କ ବିଷୟରେ କ'ଣ ବା କହିପାରିବ, ମାର ତ ତୁଳନା ନାହିଁ। ମା ତ ଜଗତକୁ ପାଳନ କରୁଛନ୍ତି। ଯେହେତୁ ଆମେ ତାଙ୍କର ଛୁଆ, ତ ମାଙ୍କ ବିଷୟରେ ଏତିକି କହିବି କି ମା ଯେଉଁଠି ବି ଥାଆନ୍ତୁ, ସବୁବେଳେ ସବୁ ଭକ୍ତମାନଙ୍କୁ ତାଙ୍କର ଆଶୀର୍ବାଦ ସବୁବେଳେ ଦେଇଥାନ୍ତୁ।
ନିହାତି ଭାବରେ ଜଣେ ଭକ୍ତ ରହିଥିଲେ, ଆଉ କିଛି ଜଣ ରହିଛନ୍ତି ଭାଇମାନେ, ତାଙ୍କ ସହିତ ଆଲୋଚନା କରିବା। ଭାଇ ଟିକେ ବୁଲିଯିବେ, ଭାଇ କୋଉଠୁ ଆସିଛନ୍ତି ଆପଣ?
ଆମେ ଏଇ ସାମନ୍ତରାପୁର ନୂଆ ଗାଁରୁ ଆସିଥିଲି।
ଆଚ୍ଛା, କ'ଣ କହିବେ ଆଜି ଯେତେବେଳେ ମା ବିଦାୟ ନେଉଛନ୍ତି ଏଇ ସମୟରେ ଆପଣ ଆସିଛନ୍ତି, ପ୍ରତ୍ୟେକ ବର୍ଷ ଭସାଣି ଦେଖିବାକୁ ଆସନ୍ତି ଏମିତି?
ବହୁତ ବଢ଼ିଆ ଲାଗୁଛି। ବହୁତ ଏ ବର୍ଷ ବହୁତ ଟିକେ ବାଜା ଫାଜା ଚାଲିଛି, ଡିଜେ ଫିଜେ ସବୁ ବ୍ୟାନ୍ ହେଇଛି, ନର୍ମାଲ ବାଜା ଚାଲିଛି, ବହୁତ ବଢ଼ିଆ ଲାଗୁଛି।
ପ୍ରତ୍ୟେକ ବର୍ଷ ଆସନ୍ତି ଦେଖିବା ପାଇଁ ମେଢ଼?
ପ୍ରତ୍ୟେକ ବର୍ଷ ଆସୁ ଆମେ।
ତ ଭାଇ, କ'ଣ କହିବେ, କେତେ ବର୍ଷ ହେଲା ଆସୁଛନ୍ତି ଏବଂ ଭୁବନେଶ୍ୱର ଭସାଣିରେ ମାଙ୍କୁ ବିଦାୟ ଦେବା ପାଇଁ ଯେଉଁ ଏତେ ଜନସମାଗମ ଦେଖୁଛନ୍ତି, ତାକୁ ନେଇ କ'ଣ କହିବେ ଆଜ୍ଞା?
ନିହାତି ଆଜି ତ ବହୁତ ସୁନ୍ଦର ଭାବରେ ବହୁତ ବହୁତ ଦିନ ହେଲା ଚାଲିଥିଲା ସବୁ ଜିନିଷ। ଆଜି ଭସାଣି କାର୍ଯ୍ୟକ୍ରମଟା ବହୁତ ବଢ଼ିଆ ଲାଗେ। ଆମେ ପ୍ରତିବର୍ଷ ଆସୁ ଦେଖିବା ପାଇଁ ଆଉ ବହୁତ ସୁନ୍ଦର ଲାଗେ। ମାଆଙ୍କ ମେଲାଣି ଦୁଃଖ ଲାଗିଲେ ମଧ୍ୟ କିନ୍ତୁ ବହୁତ ସୁନ୍ଦର ଲାଗୁଛି। ବହୁତ ଲୋକ ଆସିଛନ୍ତି, ବହୁତ ବଢ଼ିଆ ଲାଗୁଛି।
ଭାଇ, କ'ଣ କହିବେ? ଟିକେ ଆଗକୁ ଆସିଯିବେ ଆପଣ। କ'ଣ କହିବେ କି ଯେତେବେଳେ ଆଜି ବିନା ଡିଜେ, ବିନା ବାଣ, ବିନା ଲେଜର ଲାଇଟ୍ରେ ଯେତେବେଳେ ଗାଇଡ଼ଲାଇନ୍ ଅନୁଯାୟୀ ମାଙ୍କୁ ବିଦାୟ ଦିଆଯାଉଛି, ଏଇ ଜିନିଷକୁ ଆପଣ କେମିତି ଦେଖୁଛନ୍ତି? କାହିଁକିନା 2 ବର୍ଷ ତଳେ ଆମେ ଦେଖୁଥିଲେ କି ଡିଜେ, ବାଣ ଏବଂ ଲେଜର ଲାଇଟ୍ ତିନିଟି ଯାକ ଜିନିଷ ରହୁଥିଲା ଏବଂ ଏଇ ତିନୋଟି ଯାକ ଜିନିଷକୁ ବର୍ତ୍ତମାନ ବ୍ୟାନ୍ କରାଯାଇଛି। କେମିତି ଲାଗୁଛି ଭସାଣି ଏବଂ ଜଣେ ସାଧାରଣ ବ୍ୟକ୍ତି ହିସାବରେ କ'ଣ କହିବେ ଆଜିର ଭସାଣି ବିଷୟରେ?
ଫାଷ୍ଟ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆପଣ କହିବା ପୂର୍ବରୁ ଆପଣ ଏ କ୍ରାଉଡ଼ ଦେଖିକି ଜାଣିପାରୁଥିବେ, ଡିଜେ ବି ଦରକାର ନାହିଁ। ମାଆଙ୍କୁ ଭସାଣି ପାଇଁ ଲୋକଙ୍କର କେତେ ଉତ୍କଣ୍ଠା ଅଛି, ଆପଣ ଏ କ୍ରାଉଡ଼ରୁ ହିଁ ବିଶ୍ୱାସ କରିପାରୁଥିବେ, ବିଲିଭ୍ କରିପାରୁଥିବେ। ଆମେ ପ୍ରାୟତଃ ଆଜିକୁ 10-15 ବର୍ଷ ହେଲେ ଆମେ ଆସୁଛୁ, କିନ୍ତୁ ଡିଜେ ନାହିଁ, ସେଥିରେ ମନରେ ଦୁଃଖ ନାହିଁ। କିନ୍ତୁ ଯେତିକି ବି ଆୟୋଜନ ହେଇଛି ବହୁତ ଖୁସି ଲାଗୁଛି ଆଉ ଲୋକଙ୍କର ବହୁତ ଉତ୍ସାହ ବି ରହିଛି।
ନିହାତି ଭାବରେ ଆପଣ ଦେଖୁଥିଲେ କି କେଉଁଭଳି ଭାବରେ ଉତ୍ସାହ ଲୋକଙ୍କ ମଧ୍ୟରେ ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା କି ଯେତେବେଳେ ଗୋଟିଏ ପରେ ଗୋଟିଏ ମେଢ଼ ଆସୁଛନ୍ତି, ମା ଆସୁଛନ୍ତି ଏବଂ ମାଙ୍କର ଆଜି ବିଦାୟର ସମୟ ରହିଛି, ଯେତେବେଳେ ଆଜି ମାଙ୍କର ବିଦାୟ ରହିଛି ଏବଂ ୟାକୁ ନେଇ ଆପଣ ଜନ ସମୁଦ୍ର ଦେଖୁଛନ୍ତି କି ଏଇ ଯେଉଁ ରୋଡ଼ଟି ରହିଛି, ଏଇ ରୋଡ଼ରେ ପ୍ରଚୁର ମାତ୍ରାରେ ଭିଡ଼ ଦେଖିବାକୁ ମିଳୁଛି ଏବଂ ଭିଡ଼ ଭିତରେ ମଧ୍ୟ ଲୋକଙ୍କ ମଧ୍ୟରେ ଉତ୍ସାହ କମି ନାହିଁ। କାରଣ ବିଗତ ଦିନ କଥା ଯଦି ଦେଖିବା, ବର୍ଷା ହେଉଥିଲା ନବମୀ ଏବଂ ଦଶମୀରେ, କିନ୍ତୁ ଆଜି ପାଗ ଅନୁକୂଳ ରହିଛି। ମା ଯେତେବେଳେ ବିଦାୟ ନେଉଛନ୍ତି, ସେହି ସମୟରେ ଭକ୍ତଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ଗାଇଡ଼ଲାଇନ୍ ଅନୁଯାୟୀ ନା ଅଛି ଡିଜେ, ନା ଅଛି ଲେଜର ଲାଇଟ୍, ନା ଅଛି ବାଣ, କିନ୍ତୁ ଏଇ ତିନୋଟି ଯାକ ଜିନିଷକୁ ଛାଡ଼ିଲେ ମଧ୍ୟ ଭକ୍ତମାନଙ୍କ ମନରେ ଅଛି ଅଗାଢ଼ ଭକ୍ତି ମାଙ୍କ ପ୍ରତି। ତେଣୁକରି ଆଜି ଆପଣ ଦେଖୁଛନ୍ତି ଏତେ ସଂଖ୍ୟାରେ, ଏତେ ସଂଖ୍ୟକ ଯେଉଁ ଭକ୍ତମାନଙ୍କୁ ଦେଖୁଛନ୍ତି, ସମସ୍ତେ ଆସିଛନ୍ତି ଗୋଟିଏ ଉଦ୍ଦେଶ୍ୟରେ। ନା ସେମାନେ ଡିଜେ ଦେଖିବାକୁ ଆସିଛନ୍ତି, ନା ଆଗ ଭଳି ଲେଜର ଲାଇଟ୍ର ଶୋ କିଛି ରହିବ ଏବଂ ଯେଉଁ ବାଣ କଥା ମଧ୍ୟ କୁହାଯାଉଛି ତାକୁ ମଧ୍ୟ କରାଯାଇଛି ଏବଂ ତାକୁ ବ୍ୟାନ୍ କରାଯାଇଛି। ଭାଇ, କ'ଣ କହିବେ, ଆଜି ମା ମେଲାଣି ନେଉଛନ୍ତି ଏବଂ ମେଲାଣି ଯେତେବେଳେ ନେଉଛନ୍ତି, ମେଲାଣି ନେବା ଭିତରେ ଆଜି ଡିଜେ ନାହିଁ, ବାଣ ନାହିଁ, ଲେଜର ଲାଇଟ୍ ନାହିଁ, ତା ଭିତରେ ବି ଭସାଣି, ଏତେ ଲୋକ ଦେଖୁଛନ୍ତି, ଆପଣ କ'ଣ କହିବେ? କିଏ ବୁଲିଯିବେ?
ଏ ବର୍ଷ ପ୍ରଶାସନ ଯାହା କରିଛି ଠିକ୍ କରିଛି। କାହିଁକି ନା ଆମେ ଖୁସି ମନେଇବା ପାଇଁ କାହାର କ୍ଷତି କରିବା ନାହିଁ। ତ ଆମେ ଡିଜେ ବଜେଇ ଯଦି କାହାର ଗୋଟେ କ୍ଷତି ହେବ, ତାହେଲେ ଆମ ସ୍ପେଶାଲ ଝାଡ଼ପଡ଼ା ପୂଜା ସମିତି ସେଇଟା ପ୍ରଶାସନକୁ ସମ୍ମାନ ଦେଉଛି, ବନ୍ଦ ହେଇଛି। ତାପରେ ଲେଜର ଲାଇଟ୍ ଆଜିକାଲି ଦାମୀ ମୋବାଇଲ ବି ଲେଜର ଲାଇଟ୍ରେ କଟିଯାଉଛି, ସେଇଟା ବି ଭଲ ହେଇଛି, ବନ୍ଦ ହେଇଛି। ବାଣ ଫୁଟିବାଟା ପ୍ରଦର୍ଶନଟା ଠିକ୍ ନୁହଁ, ମାନେ ଦୂଷିତ, ବାୟୁମଣ୍ଡଳ ଦୂଷିତ ହେଉଛି, ସେଇଟା ବି ବନ୍ଦ ହେଇଛି, ଠିକ୍ ହେଇଛି। ଝାଡ଼ପଡ଼ା ଦୁର୍ଗା ପୂଜା ସମିତି ତାର ପାରମ୍ପରିକ ବାଜା ସହ ଆପଣମାନେ ଆଜି ଦେଖିବେ ଝାଡ଼ପଡ଼ା ଦୁର୍ଗା ପୂଜା ସମିତି କେଉଁ ଭଳିଆ ପାରମ୍ପରିକ ବାଜା ନେଇକି ଆସିଛି, ଆଉ ଆପଣମାନେ ଏନ୍ଜୟ କରିବେ ଝାଡ଼ପଡ଼ା ଦୁର୍ଗା ପୂଜା ସମିତି କେମିତି ତାର ପାରମ୍ପରିକ ବାଜା ସବୁ ଧରିକି ଆସିଛି।
ନିହାତି ଭାବରେ ଆପଣ ଶୁଣୁଥିଲେ କି ପୂଜା କମିଟିର ସହ ସମ୍ପାଦକ ଆମ ସହିତ ରହିଥିଲେ। ଝାରପଡ଼ା ରୁ ମଧ୍ୟ ମେଢ଼ ବର୍ତ୍ତମାନ ଆସି ପହଞ୍ଚି ସାରିଲେଣି। ବର୍ତ୍ତମାନ ଆପଣ ଦେଖୁଛନ୍ତି କି ଏଇ ଯେଉଁ ଭିଡ଼ ଆପଣ ଦେଖୁଛନ୍ତି, ଏଇ ଯେଉଁ ଭିଡ଼ ପରିଲକ୍ଷିତ ହେଉଛି ବିନା ବାଜା, ବିନା ଡିଜେରେ ଯେଉଁ ମେଢ଼ ଗୁଡ଼ିକ ଆସୁଛନ୍ତି ଏବଂ ମେଢ଼ ଆସିବା ପରେ ଆପଣ ଦେଖୁଛନ୍ତି ଲୋକଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଆପଣ ଦେଖିବାକୁ ପାଉଛନ୍ତି। ତେବେ ଯେଉଁ ପୂଜା କମିଟି ଗୁଡ଼ିକ ପକ୍ଷରୁ ଶାନ୍ତି ଶୃଙ୍ଖଳାର ସହିତ କେଉଁଭଳି ଭାବରେ ଏହି ପୂଜା ଭସାଣିକୁ ସମାପନ କରାଯିବ ତା ଉପରେ ବିଶେଷ ଦୃଷ୍ଟି ଦିଆଯାଉଛି ଏବଂ ଦୃଷ୍ଟି ଦିଆଯିବା ସହିତ ଯେଉଁ ଭସାଣି କମିଟି ମଧ୍ୟ ରହିଛି ତାକୁ ନେଇ ତତ୍ପରତା ପ୍ରକାଶ କରିଛି। କାହିଁକିନା ପ୍ରତ୍ୟେକ ବର୍ଷ ଯେତେବେଳେ ଏଇ ଦୁର୍ଗା ପୂଜା ଭସାଣି ହୁଏ, ଏଇ ଭସାଣି ସମୟରେ ଭସାଣି କମିଟିର ବିଶେଷ ଭୂମିକା ରହିଥାଏ। କାହିଁକିନା 20ରୁ ଅଧିକ ଯେତେବେଳେ ଭସାଣି ମେଢ଼ ଏଇପଟେ ଦେଇ ଆସନ୍ତି ଏବଂ ଆସିବା ପରେ ସେଇ ସମୟରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏହା କି ଶାନ୍ତି ଶୃଙ୍ଖଳା ଠାରୁ ଆରମ୍ଭ କରି ଲୋକମାନଙ୍କର କ୍ରାଉଡ ମ୍ୟାନେଜମେଣ୍ଟ ପର୍ଯ୍ୟନ୍ତ ସବୁକିଛି ଏଇ ଯେଉଁ ଭସାଣି କମିଟି ରହିଛି ତା ଉପରେ ନ୍ୟସ୍ତ ରହିଥାଏ। ଆଲୋଚନା କରିବା ଶହୀଦନଗର ଭସାଣି କମିଟିର ଯିଏ ସଭାପତି ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ ଯେତେବେଳେ ସେଠି ସାର୍ କ୍ୟାମେରା ଅଛି, ସାର୍ କ'ଣ କହିବେ କି ଆଜି ଯେତେବେଳେ 26ଟି ମେଢ଼ ଆପଣଙ୍କ ପୂଜା କମିଟି ଯେଉଁ ଭସାଣି କମିଟି ପକ୍ଷରୁ 26ଟି ମେଢ଼ର ଆୟୋଜନ କରାଯାଇଛି, ଭସାଣି କମିଟି କେତେ ଶାନ୍ତି ଶୃଙ୍ଖଳାର ସହିତ ସାର୍ କରାଯାଉଛି?
ଆପଣ ଲକ୍ଷ୍ୟ କରୁଥିବେ କିଭଳି ଭାବରେ ଲକ୍ଷ ଲକ୍ଷ ଲୋକ ଏବଂ ଶାନ୍ତି ଶୃଙ୍ଖଳାର ସହିତ କିପରି ଯାଉଛନ୍ତି। ଜନସାଧାରଣଙ୍କର ଉତ୍କଣ୍ଠା ଯେ ଆମେ ସାମିଲ ହେବୁ ସେଥିରେ ଏବଂ ବାଟ ବି ଦେବାକୁ ଦେଉନାହାନ୍ତି। କିନ୍ତୁ ଆମେ ଅନୁରୋଧ କରୁଛୁ, ଆପଣ ସାମିଲ ହୁଅନ୍ତୁ, ଶୋଭାଯାତ୍ରା ଚାଲୁ, କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାର ସହିତ କିପରି ହେବ, ସମସ୍ତେ ମିଶି ମାଆଙ୍କୁ ମେଲାଣି ଦେବା।
ସାର୍, ଗାଇଡଲାଇନ ଅନୁଯାୟୀ କେହି ବି କାହା ପାଖରେ ବି ଦେଖିବାକୁ ମିଳୁନି ଡିଜେ, ଲାଇଟ୍ କିମ୍ବା ବାଣ।
ଆମର ବିଶେଷତ୍ୱ ହେଉଛି ବର୍ତ୍ତମାନ ସେଇଟା ଯେ ଆମେ କେହି ସେ କାର୍ଯ୍ୟକ୍ରମରୁ ବିରୋଧାଚରଣ କରିନୁ, ଯାହା ଅଛି ଗାଇଡଲାଇନ୍ ତାକୁ ପୂରଣ କରୁଛୁ। ଧନ୍ୟବାଦ।
ନିହାତି ଭାବରେ ଆପଣ ଶୁଣୁଥିଲେ ସଭାପତିଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଭକ୍ତମାନଙ୍କ ଭିତରେ କେତେ ଉତ୍ସାହ ଦେଖିବାକୁ ମିଳୁଛି। କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଆଉ ଗୋଟିଏ ମେଢ଼ ମଧ୍ୟ ଆସୁଛନ୍ତି ଏବଂ ଆପଣ ଦେଖୁଛନ୍ତି ବିଭିନ୍ନ ପାରମ୍ପରିକ ନୃତ୍ୟରେ ଆଜି ଭସାଣି କାର୍ଯ୍ୟକ୍ରମକୁ ଅନୁଷ୍ଠିତ କରାଯାଉଛି। ଯେତେବେଳେ ଏହି ଭସାଣି କାର୍ଯ୍ୟକ୍ରମକୁ ଅନୁଷ୍ଠିତ କରାଯାଉଛି, ଆପଣ ଦେଖୁଛନ୍ତି ଜଣେ ବ୍ୟକ୍ତି କାଳୀଙ୍କ ରୂପ ଧାରଣ କରିଛନ୍ତି ଏବଂ ବିଭିନ୍ନ ପାରମ୍ପରିକ ବେଶଭୂଷା ଧାରଣ କରିଛନ୍ତି। କିଏ ମୁନି ଋଷିର ବେଶଭୂଷା ଧାରଣ କରିଛି, କିଏ କାଳୀ ମାଙ୍କର ବେଶଭୂଷା ଧାରଣ କରିଛି, କିଏ ଶିବ ଠାକୁରଙ୍କର ବେଶଭୂଷା ଧାରଣ କରିବା ସହିତ ବିଭିନ୍ନ ପାରମ୍ପରିକ ନୃତ୍ୟକୁ ଏଥର ପ୍ରାଧାନ୍ୟ ଦିଆଯାଇଛି। କାହିଁକି ଦିଆଯାଇଛି ନା, ଏଥର ଯେହେତୁ ଡିଜେ ନାହିଁ, ବାଣ ନାହିଁ, ଲେଜର ଲାଇଟ୍ ନାହିଁ, ଦର୍ଶକମାନଙ୍କୁ ବାନ୍ଧି ରଖିବା ପାଇଁ ପୂଜା କମିଟି ଗୁଡ଼ିକ ପକ୍ଷରୁ ଏସବୁର ପ୍ରୟାସ କରାଯାଇଛି ସତ, କିନ୍ତୁ ଲୋକମାନେ ଡିଜେ ଅପେକ୍ଷା ଏଇ ଜିନିଷକୁ ଅଧିକ ଉପଭୋଗ କରୁଛନ୍ତି। କାରଣ ଏଇସବୁ ଜିନିଷରୁ ହିଁ ପରମ୍ପରା ଆରମ୍ଭ ହୋଇଥିଲା ଏବଂ ଯେହେତୁ ଦୁର୍ଗା ପୂଜା ଗୋଟିଏ ପାରମ୍ପରିକ ପୂଜା ଏବଂ ମା ଦୁର୍ଗାଙ୍କର ଆରାଧନା କରିବା ପାଇଁ କୌଣସି ଡିଜେର ଆବଶ୍ୟକତା ନାହିଁ ଏବଂ ଡିଜେର ଯେହେତୁ ଆବଶ୍ୟକତା ନାହିଁ, ଠିକ୍ ସେଇ ସମୟରେ ଲୋକମାନଙ୍କ ଭିତରେ ବର୍ତ୍ତମାନ ପରମ୍ପରା ପ୍ରତି ବର୍ତ୍ତମାନ ଲୋକ ଆକୃଷ୍ଟ ହୋଇଛନ୍ତି ଏବଂ ପରମ୍ପରା ସହିତ ଯେଉଁ ପୁରୁଣା ଯେଉଁ ସବୁ ଲୋକକଳା ରହିଥିଲା ସେଗୁଡ଼ା ସବୁ ଯେଉଁ ହଜି ଯାଉଥିଲା ତାକୁ ମଧ୍ୟ କିଛି ପୂଜା କମିଟି ପକ୍ଷରୁ ଚେଷ୍ଟା କରାଯାଇଛି କି ଭସାଣି ଉତ୍ସବ ମାଧ୍ୟମରେ ଲୋକମାନଙ୍କ ସମ୍ମୁଖକୁ ପୁଣି ଥରେ ବହୁ ବର୍ଷ ପରେ ଆଣିବା ପାଇଁ। ଆପଣ ଦେଖୁଛନ୍ତି ପୂଜା କମିଟି ପକ୍ଷରୁ ବିଭିନ୍ନ ନୃତ୍ୟ ପ୍ରଦର୍ଶନ କରାଯାଉଛି, ବିଭିନ୍ନ ପଶୁପକ୍ଷୀଙ୍କ ବେଶ ଧାରଣ କରିଛନ୍ତି ଲୋକ, ବିଭିନ୍ନ ଦେବାଦେବୀଙ୍କ ବେଶ ଧାରଣ କରିଛନ୍ତି। ତା ସହିତ ଚଳନ୍ତା ଗାଡ଼ିରେ ମଧ୍ୟ ଆପଣ ଦେଖୁଛନ୍ତି ଏଇ ଯେଉଁ ମେଲୋଡ଼ି ମଧ୍ୟ କରାଯାଉଛି, ଲୋକଙ୍କ ମନୋରଞ୍ଜନ କରିବା ପାଇଁ ବିଭିନ୍ନ ଜିନିଷର ଆୟୋଜନ କରାଯାଇଛି, ବିଭିନ୍ନ ଲାଇଟ୍ର ଆୟୋଜନ କରାଯାଇଛି। ଏହା ସ୍ତ୍ରୀ ଭିତରେ ଆଜିର ଯେଉଁ ଦୁର୍ଗା ପୂଜା ଭସାଣି ରହିଛି, ମା ଦୁର୍ଗାଙ୍କୁ ଯେତେବେଳେ ମେଲାଣି ଦେଉଛନ୍ତି ଲୋକେ, ତାଙ୍କ ଭିତରେ ଉତ୍ସାହ ଦେଖିବା ସହିତ ପରମ୍ପରା ଏବଂ ପୁରୁଣା ଯାହା ଲୋକକଳା ରହିଥିଲା, ପୁରୁଣା ଯାହା ବି ଭିଣ୍ଟେଜ କଲଚର ରହିଥିଲା, ସେ ସବୁକୁ ଆଜି ମନେ ପକାଉଛନ୍ତି ଲୋକ। ତା ସହିତ ସମସ୍ତଙ୍କ ମନରେ ଦୁଃଖ, ଆଜି ମା ଯେହେତୁ ମେଲାଣି ନେଉଛନ୍ତି ଏବଂ ମେଲାଣି ନେବା ପରେ ମାତ୍ର ଗୋଟିଏ ବର୍ଷ, କିନ୍ତୁ ଏଇ ଗୋଟିଏ ବର୍ଷର ଅପେକ୍ଷା ଭକ୍ତଙ୍କୁ ବେଶୀ ବାଧିବ, କାହିଁକିନା ପୁରା ଗୋଟେ ବର୍ଷର ଅପେକ୍ଷା ପରେ ମା ପୁଣି ଥରେ ଆସିବେ ଏବଂ ଧରାପୃଷ୍ଠରେ ଅବତରଣ କରିବା ସହିତ ଭକ୍ତଙ୍କୁ ନିଜର ଆଶିଷ ଲାଭ କରିବାର ସୁଯୋଗ ଦେବେ ଏବଂ ଭକ୍ତମାନେ ପୁଣି ଥରେ ମାଙ୍କୁ ନିଜର ଦୁଃଖ ଜଣାଇ ପାରିବେ, ମାଙ୍କର ଆଶୀର୍ବାଦ ନେଇପାରିବେ। ଭୁବନେଶ୍ୱରରୁ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।